ଜାନୁଆରୀ 23ରେ କ୍ରିକେଟର କେଏଲ୍ ରାହୁଲ ଏବଂ ଅଭିନେତ୍ରୀ ଆଥିୟା ସେଟ୍ଟୀ ବିବାହ କରିଥିଲେ। ଏହି ନବଦମ୍ପତିଙ୍କ ବିବାହ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଜାନୁଆରୀ 23ରେ କ୍ରିକେଟର କେଏଲ୍ ରାହୁଲ ଏବଂ ଅଭିନେତ୍ରୀ ଆଥିୟା ସେଟ୍ଟୀ ବିବାହ କରିଥିଲେ। ଏହି ନବଦମ୍ପତିଙ୍କ ବିବାହ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁହିଁଙ୍କ ବିବାହରେ କେବଳ ଘନିଷ୍ଠ ବନ୍ଧୁ, ସମ୍ପର୍କୀୟ ଏବଂ ପରିବାର ସଦସ୍ୟ ଯୋଗ ଦେଇଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆଥିୟା ଏବଂ ରାହୁଲଙ୍କୁ କୋଟି କୋଟି ଟଙ୍କାର ବିବାହ ଉପହାର ମିଳିଛି। ସୂଚନା ଅନୁଯାୟୀ ଆଥିୟା ରାହୁଲଙ୍କୁ ପରିବାର, ବନ୍ଧୁ ଏବଂ ସମ୍ପର୍କୀୟଙ୍କଠାରୁ ବିଳାସପୂର୍ଣ୍ଣ ଉପହାର ମିଳିଛି। ସୁନୀଲ ସେଟ୍ଟୀ ତାଙ୍କ ପ୍ରିୟ ଝିଅ ଜ୍ୱାଇଁଙ୍କୁ ଏକ ଆପାର୍ଟମେଣ୍ଟ ଉପହାର ଦେଇଛନ୍ତି, ଯାହାର ମୂଲ୍ୟ ପ୍ରାୟ 50 କୋଟି ଟଙ୍କା। ଏହି ଦମ୍ପତିଙ୍କୁ ଆନ୍ନାଙ୍କ ସର୍ବୋତ୍ତମ ବନ୍ଧୁ ସଲମାନ ଖାନ 1.64 କୋଟି ଟଙ୍କା ମୂଲ୍ୟର ଏକ ଅଡି କାର୍ ଉପହାର ଦେଇଛନ୍ତି। ସେହିପରି ଅଭିନେତା ଜ୍ୟାକି ଶ୍ରଫ ଆଥିୟାଙ୍କୁ 30 ଲକ୍ଷ ଟଙ୍କା ମୂଲ୍ୟର ଏକ ଘଣ୍ଟା ଉପହାର ଦେଇଛନ୍ତି। ଆଥିୟାଙ୍କ ଘନିଷ୍ଠ ବନ୍ଧୁ ଅର୍ଜୁନ କପୁର ତାଙ୍କୁ ଏକ ହୀରା ବ୍ରେସଲେଟ୍ ଦେଇଛନ୍ତି, ଯାହାର ମୂଲ୍ୟ 1.5 କୋଟି ଟଙ୍କା। ସେହିପରି ମହେନ୍ଦ୍ର ସିଂ ଧୋନି ରାହୁଲଙ୍କୁ 80 ଲକ୍ଷ ଟଙ୍କା ମୂଲ୍ୟର କାୱାସାକି ନିଞ୍ଜା ବାଇକ୍ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।